ଦେଶରେ ଏବେ ଗୋଷ୍ଠୀ ସଂକ୍ରମଣ ସ୍ଥିତିର ଓମିକ୍ରନ୍। କରୋନା ସଂକ୍ରମଣ ଏବଂ ବଢୁଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପରେ ଏହି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଇଏନ୍ଏସ୍ଏସିଓଜି। ବର୍ତ୍ତମାନର ଟେଷ୍ଟିଂ ଓ ବଢୁଥିବା ସଂକ୍ରମଣ ସ୍ଥିତି ଦେଖିବା ପରେ ଏହି ସୂଚନା ଦେଇଛି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଶେଷ ଭାବରେ ଦେଶର କିଛି ମେଟ୍ରୋ ସହରରେ ଏହାର ପ୍ରଭାବ ଅଧିକ ରହିଛି। ଏଣୁ ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଖାଲି ଏତିକି ନୁହେଁ, ଏବେ ଓମିକ୍ରନ୍ର ଏକ ସବ୍ ଭାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇଛି। BA.2 variant ଦେଶରେ କିଛି ରାଜ୍ୟରେ ଦେଖାଦେଇଛି। ହେଲେ ଓମିକ୍ରନ୍ ଭଳି ଏହାର ବି ଏତେଟା ପ୍ରଭାବ ପଡ଼ି ନପାରେ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତି ରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପରିଡ଼ା, ବର୍ତ୍ତମାନ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଦିଆଯାଇଥିବା ଏହି ରିପୋର୍ଟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କି ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ଓମିକ୍ରନରେ ଦେଖିବାକୁ ମିଳିଛି ଏବଂ ତା ସହିତ ଓମିକ୍ରନର ସବ୍ ଭ୍ୟାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇଛି। ଏ ବାବଦରେ ଆପଣ କଣ କହିବେ?
ଦେଖନ୍ତୁ, ଯୋଉ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ଟ୍ରାନ୍ସମିଶନ କଥା କହୁଛୁ, ତାର ମାନେ ହେଲା ଯେତେବେଳେ ପ୍ରଥମେ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହଉଥିଲା, ସେତେବେଳେ କେବଳ ଯୋଉମାନେ ବାହାର କଣ୍ଟ୍ରିରୁ ଆସୁଥିଲେ, ପର୍ଟିକୁଲାରଲି ଆଫ୍ରିକାନ କଣ୍ଟ୍ରିରୁ ଯୋଉମାନେ ଆସୁଥିଲେ, ଯୋଉ ଜାଗାରେ ଓମିକ୍ରନ୍ ଚିହ୍ନଟ ହେଇଥିଲା, ସେଇମାନେ କେବଳ ପଜିଟିଭ ଆସୁଥିଲେ ବା ତାଙ୍କର ଯୋଉମାନେ କ୍ଲୋଜ କଣ୍ଟାକ୍ଟ ବା ଫ୍ୟାମିଲି ମେମ୍ବର, ସେମାନେ ପଜିଟିଭ ଆସୁଥିଲେ। କିନ୍ତୁ ଏବେ ଆପଣ ଯଦି ଦେଖିବେ, ଯୋଉ ଥାର୍ଡ ୱେଭ ଆସିଛି ଆଉ ତା ଦେହରେ ଆମେ ଦେଖୁଛୁ ଲୋକଙ୍କର ବିନା ହିଷ୍ଟ୍ରି ଅଫ କଣ୍ଟାକ୍ଟ ଥାଇକି ବି ଲୋକମାନେ ଓମିକ୍ରନ୍ ପଜିଟିଭ ଆସୁଛନ୍ତି। ତାର ମାନେ ହେଲା ଆମେ ଥାର୍ଡ ଷ୍ଟେଜକୁ ପଳେଇଛେ ବା ଯୋଉ ସଂକ୍ରମଣ ଟାଇମରେ ଆମେ ପ୍ରଥମ ୱେଭ ଟାଇମରେ ଆପଣ ମନେ ପକେଇବେ, ଆମେ କଥାବାର୍ତ୍ତା ହଉଥିଲେ କି ଗୋଷ୍ଠୀ ସଂକ୍ରମଣ ଷ୍ଟାର୍ଟ ହେଇଥିଲେ ଆପଣ ଗୋଟେ ୱେଭ ଷ୍ଟାର୍ଟ ହେଲା ବୋଲି କହିବେ। ତେଣୁ ଏଇ ଥାର୍ଡ ୱେଭରେ ଆମେ ଓମିକ୍ରନର ସେଇ ଗୋଷ୍ଠୀ ସଂକ୍ରମଣ ଫେଜରେ ପହଞ୍ଚିଛେ। ତେଣୁ ଲୋକମାନଙ୍କର ବିନା କଣ୍ଟାକ୍ଟ ଥାଇକି ବି ଲୋକ ପଜିଟିଭ ବାହାରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା ଯୋଉ ଲିନିଏଜ କଥା ଆପଣ କହୁଛନ୍ତି, BA.2 lineage, ଯୋଉଟା କି ମ୍ୟାକ୍ସିମମ୍ ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଉଟା ଦେଖାଯାଉଛି ଆମ ଭାରତ ବର୍ଷରେ ଦେଖାଯାଉଛି କି ସେଇଟା ଗୋଟେ ଓମିକ୍ରନ୍ ଭାଇରସର ବା ଭ୍ୟାରିଏଣ୍ଟର ଗୋଟେ ସ୍ପେସିଫିକ ଲିନିଏଜ ଯୋଗୁ ହଉଛି। ଆଉ ବର୍ତ୍ତମାନ ଯୋଉ ସ୍ଥିତି ଚାଲିଛି ଦେଶରେ, ତା ପାଇଁ ପ୍ରିଡୋମିନାଣ୍ଟଲି ଓମିକ୍ରନ୍ ହିଁ ଦାୟୀ, ଯଦିଓ କିଛି କିଛି ଜାଗାରେ ଡେଲ୍ଟା ଭାଇରସ ଏବେ ବି ମିଳୁଛି।
ଡକ୍ଟର ପରିଡ଼ା, ବର୍ତ୍ତମାନ ସମୟରେ ଅଧ୍ୟୟନ ବା ରିସର୍ଚ୍ଚ, ଅନୁଧ୍ୟାନ, ଆକଳନ କଣ କରାଯାଉଛି କି ଓମିକ୍ରନ୍ ଏମିତି ଆହୁରି କେତୋଟି ସବ୍ ଭ୍ୟାରିଏଣ୍ଟ ଆସିବେ ନା ବର୍ତ୍ତମାନ ଇଏ ଷ୍ଟେଜରୁ ଧୀରେ ଧୀରେ ଆଉ କିଛି ସମୟ ପରେ କମିବ ଓମିକ୍ରନ୍? କଣ ଆଶଙ୍କା, କଣ ଅନୁମାନ କରାଯାଉଛି?
ଦେଖନ୍ତୁ, ଯଦି ଆମେ ଆର ଭ୍ୟାଲୁ ବା ଯୋଉ ଆର ଭ୍ୟାଲୁ କହିଲେ ଆମେ ବୁଝୁଥିଲେ କି ଗୋଟେ ଲୋକ କେତେ ଲୋକଙ୍କୁ ସଂକ୍ରମଣ କରିପାରୁଛି, ସେଇଟା ଦେଖିଲେ ବର୍ତ୍ତମାନ ସାରା ଦେଶରେ ସ୍ଥିତି ଗୋଟେ ପ୍ଲାଟ୍ୟୁ ଷ୍ଟେଜ ଆମେ କହିପାରିବା। ଏଇଟା ବହୁତ ଜୋରରେ ପିକ୍ ହଉନି। ଓଡିଶା କଥା ଯଦି ଦେଖିବା, ଆମେ କୋଉଠି ନା କୋଉଠି ଗୋଟେ ଭଲ ସ୍ଥିତିରେ ଅଛେ। ତେଣୁ ଯାହା ବୈଜ୍ଞାନିକ ମାନେ ଅନୁମାନ କରୁଛନ୍ତି ବା ଯୋଉମାନେ ଷ୍ଟଡି କରୁଛନ୍ତି, ବିଭିନ୍ନ ମଡେଲ ତିଆରି କରୁଛନ୍ତି, ସେମାନେ ଅନୁମାନ କରୁଛନ୍ତି ହୁଏତ ଆଗାମୀ 2-3 ସପ୍ତାହ ଭିତରେ ଆମେ ଆର ପିକ୍ କୁ ଯାଇକି ତାପରେ ଧୀରେ ଧୀରେ ଆଦେହରୁ ଖସିବା। ତେଣୁ ଯଦିଓ ଓମିକ୍ରନର ସଂଖ୍ୟା ବଢୁଛି, ହସ୍ପିଟାଲାଇଜେସନ ଆଉ ଅକ୍ସିଜେନ ବେଡ୍ ରିକ୍ୱାରମେଣ୍ଟ ସେଇ ହିସାବରେ ଯେମିତି ଆମେ ଦ୍ୱିତୀୟ ୱେଭ୍ ଟାଇମରେ ଦେଖୁଥିଲେ, ପ୍ରପୋର୍ସନେଟଲି ସେତେ ଅଧିକା ବଢିନି। ମ୍ୟାକ୍ସିମମ୍ ଲୋକ ମାଇଲ୍ଡ ଇନଫେକ୍ସନ ବା ଏସିମ୍ପଟୋମାଟିକ ହେଇକି ଘରେ ରହୁଛନ୍ତି। ତେଣୁ ମୋ ହିସାବରେ ଆମେ ସମସ୍ତେ ସାବଧାନ ରହିଲେ, ଗାଇଡଲାଇନ ମାନିଲେ, କୋଭିଡ ଏଇ ଯୋଉ ଥାର୍ଡ ୱେଭ୍ ହୁଏତ ଆଉ 15 ଦିନ 20 ଦିନ ଭିତରେ ପୁଣି ତଳମୁହାଁ ହବା ଆରମ୍ଭ ହବ।
ଡକ୍ଟର ପରିଡ଼ା, ଓମିକ୍ରନର ଯୋଉ ଲକ୍ଷଣ ଗୁଡ଼ିକ ଦେଖାଯାଉଥିଲା, ସାଧାରଣ ଯୋଉ ଲକ୍ଷଣ ଓମିକ୍ରନ୍ ଆକ୍ରାନ୍ତଙ୍କ ଦେହରେ ଦେଖାଯାଉଥିଲା, ଏବେ ଯୋଉ ତାର ନୂଆ ଭ୍ୟାରିଏଣ୍ଟ ବା ସବ୍ ଭ୍ୟାରିଏଣ୍ଟ ଆସୁଛି, ସେଥିରେ ଲକ୍ଷଣ ସେଇ ସାମାନ୍ୟ ଦେଖାଯିବ ନା ଆଗକୁ ଆଉ କିଛି ନୂଆ ଲକ୍ଷଣ ମଧ୍ୟ ଆଡ୍ ହୋଇଛି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷଣରେ ବହୁତ କିଛି ଭ୍ୟାରିଏସନ ନାହିଁ। କିନ୍ତୁ ଆମେ ଜାଣିଛେ ଯେ ଯେତେବେଳେ ଭାଇରସଟା ଆହୁରି ମ୍ୟୁଟେସନ ଅଧିକାରୁ ଅଧିକା ହବ, ଯଦି ସଂଖ୍ୟା ବଢି ଚାଲେ, ଆମେ ତାକୁ ରୋକିବା ପାଇଁ କୌଣସି ଚେଷ୍ଟା ନ କରୁ, ତାହେଲେ ଭାଇରସର ଯେତେ ମଲ୍ଟିପ୍ଲିକେସନ ହବ ସେତେ ତାର ନୂଆ ଭେରିଏଣ୍ଟ ସୃଷ୍ଟି ହବ। ଆଉ ଏଇ ନୂଆ ଭେରିଏଣ୍ଟଟା ବହୁତ ସିମ୍ପଟୋମେଟିକ ହବ ବା କମ ସିମ୍ପଟୋମେଟିକ ହବ, ତାକୁ ପୂର୍ବାନୁମାନ କରିବା କଷ୍ଟ। କାରଣ ତାର ଯୋଉ ପଏଣ୍ଟରେ ମ୍ୟୁଟେସନ ହବ, ଯେମିତି ଏଇ ଯୋଉ ଓମିକ୍ରନ୍ ଭେରିଏଣ୍ଟ ବର୍ତ୍ତମାନ ଚାଲିଛି, ତାର ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଇଛି, ଯୋଉଟା ତାର ସ୍ପ୍ରେଡ କରିବା ପାଇଁ ଦାୟୀ। ତେଣୁ ସେଥିପାଇଁ ଏ ଭାଇରସଟା ଅଧିକ ସ୍ପ୍ରେଡ କରୁଛି। ତେଣୁ ଯଦି ଅଧିକ ରେଟରେ ଭାଇରସ ପୁଣି ବ୍ୟାପେ, ତାର ଆଉ ନୂଆ ନୂଆ ମ୍ୟୁଟେସନ ଆସେ, ତାହେଲେ ଆଇଦର ଏଇଟା ଉପରକୁ ଯାଇପାରେ ବା ବେଶୀ ସିଭିୟର ଡିଜିଜ କରିପାରେ ବା ଏଇଟା ଧୀରେ ଧୀରେ ଦୁର୍ବଳ ହେଇ କାଶ ଥଣ୍ଡା ଭଳିଆ ରହିପାରେ। ତେଣୁ ସମୟ ଅନୁସାରେ ଆମକୁ ଅପେକ୍ଷା କରିବାକୁ ପଡିବ କି ନୂଆ ଭେରିଏଣ୍ଟ ଯୋଉ ଆସିବ ସେଟା କେମିତି ବିହେଭ କରୁଛି।
ଅର୍ଥାତ୍ ଡକ୍ଟର ପରିଡ଼ା, ବର୍ତ୍ତମାନ ଓମିକ୍ରନ୍ ପ୍ରଜାତି ଯେହେତୁ ଗୋଷ୍ଠୀ ସଂକ୍ରମଣ ହୋଇଛି ବୋଲି କୁହାଯାଉଛି, ପରବର୍ତ୍ତୀ ସମୟରେ ଆର ପୁଣି ମ୍ୟୁଟେସନ ହେଇ ଆଉ କିଛି ନୂଆ ଭ୍ୟାରିଏଣ୍ଟ ଆସିବ କି?
ନା ଏ ଭ୍ୟାରିଏଣ୍ଟର ବା ଓମିକ୍ରନର ଧୀରେ ଧୀରେ ସଂକ୍ରମଣ ହାର କମିବ ଦେଶରେ?
ନାଇଁ, ବର୍ତ୍ତମାନ ଯାହା ସ୍ଥିତି ଲକ୍ଷ୍ୟ କରୁଛି, ଆମେ ପଜିଟିଭ ଜିନିଷ ଦେଖୁଛେ କି ନାଇଁ, ଓମିକ୍ରନ ଭ୍ୟାରିଏଣ୍ଟର ସଂଖ୍ୟା ଯୋଉ ରେଟରେ ଇନିସିଆଲି ବଢିଲା, ବର୍ତ୍ତମାନ ଆଉ ସେଇ କର୍ଭଟା ସେତେ ରେଟରେ ବଢୁନି। ତା ମାନେ କୋଉଠି ନା କୋଉଠି ଏଇ ଯୋଉ କର୍ଭ ଅଛି, ଏଟା ଟିକେ ଫ୍ଲାଟନିଂ ହଉଛି ବା ଟିକେ ଯୋଉ ଆମେ କହିପାରିବା ଗୋଟେ ପ୍ଲାଟ୍ୟୁ ଷ୍ଟେଜ ଆଡକୁ ଆମେ ଯାଉଛେ, ଯାହା ପରେ ଆମେ ଆଶା କରୁଛେ କି ଏଇଟା ହୁଏତ ନେକ୍ସଟ 2 ସପ୍ତାହ ଭିତରେ ଧୀରେ ଧୀରେ ଖସିବା ଆରମ୍ଭ କରିବ। କିନ୍ତୁ ଆମେ ଭାଇରସଟାକୁ ମୂଳରୁ ଦେଖି ଆସିଛେ, ଯୋଉ ଟାଇମରେ ଡେଲ୍ଟା ଭାଇରସ ୱିକ୍ ହେଇଗଲା ବୋଲି ଭାବୁଥିଲେ, ଯୋଉ ଟାଇମରେ ଆମେ ଭାବୁଥିଲେ ହୁଏତ କୋଭିଡର ସେକେଣ୍ଡ ୱେଭ ପରେ ଆଉ ସେମିତି କିଛି ଆଖି ଦୃଶିଆ ୱେଭ ହୁଏତ ଆସିବନି, ସେଇ ଟାଇମରେ ପୁଣି ଓମିକ୍ରନ ଜନ୍ମ ନେଲା ଆଉ ତାପରେ ପୁଣି ଓମିକ୍ରନ ଯୋଗୁଁ ଥାର୍ଡ ୱେଭ ଆସିଲା। ତେଣୁ ମତେ ଲାଗୁଛି ଆମକୁ ସାବଧାନ ହବାକୁ ପଡିବ, ସମୟକୁ ଅପେକ୍ଷା କରିବାକୁ ପଡିବ। ଭାଇରସ ତାର ନିଜର ଯୋଉ ନ୍ୟାଚୁରାଲ କୋର୍ସ ଅଛି ତାକୁ ନବ, କିନ୍ତୁ ଆମକୁ କୋଭିଡ ଗାଇଡଲାଇନ ମାନିକି ରହିବାକୁ ପଡିବ, ଯେମିତି ତାର କ୍ଷୟକ୍ଷତି ଆମେ ରୋକିପାରିବା। ତାହେଲେ ମତେ ଲାଗୁଛି ଆମେ ତାକୁ ଠିକ ସେ ମୁକାବିଲା କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।